ଏଣିକି ମିଳିବ ମାଗଣା ସାଇକେଲ। ଅନଲାଇନ୍ ଜରିଆରେ କରିପାରିବେ ଆବେଦନ। ଜାଣନ୍ତୁ କ'ଣ ରହିଛି ଲାଭ ଉଠାଇବାର ପ୍ରକ୍ରିୟା। ସାଧାରଣ ଲୋକଙ୍କ ହିତ ପାଇଁ ଅନେକ ଯୋଜନା ନିଜ ହାତକୁ ନିଅନ୍ତି ସରକାର। ଏହିସବୁ ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବା। ଆଜି ବି ବିଭିନ୍ନ ଯୋଜନାରେ ଅନେକ ସୁବିଧା ପାଉଛନ୍ତି ଲୋକେ। ଏଭଳି ଏକ ଯୋଜନାରେ ଏବେ ସରକାର ମାଗଣା ସାଇକେଲ ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଅନଲାଇନରେ ଆବେଦନ କରିପାରିବେ। ଆଜି ଆମେ ଆପଣଙ୍କୁ କହିବୁ କିଭଳି ଆପଣ ସମ୍ପୂର୍ଣ୍ଣ ମାଗଣାରେ ସାଇକେଲ ଖଣ୍ଡିଏ ପାଇପାରିବେ। ଗରିବ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହିଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କୁ ଏହାର ଲାଭ ମିଳିବ। କୋଟି କୋଟି ଶ୍ରମିକମାନେ ଘର ଛାଡ଼ି ଦୂର ଦୂରାନ୍ତକୁ କାମ କରିବାକୁ ଯାଉଛନ୍ତି। ବେଳେବେଳେ ଏମାନଙ୍କ ପକ୍ଷରେ ସାଇକେଲ ଖଣ୍ଡିଏ କିଣିବା ସମ୍ଭବପର ହୁଏନି। ଏମାନେ ଯା ଆସ କରିବାରେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏଣୁ ସରକାର ପ୍ରତ୍ୟେକଙ୍କୁ ମାଗଣା ସାଇକେଲ ପ୍ରଦାନ କରିବାକୁ ନିଶ୍ଚିତ କରିଛନ୍ତି। ଏଥିପାଇଁ ସାଇକେଲ କିମ୍ବା ସାଇକେଲ ବାବଦରେ ଅର୍ଥରାଶି ପ୍ରଦାନ କରିବାକୁ ନିଶ୍ଚିତ କରାଯାଇଛି, ଯାହାଫଳରେ ଲାଭାର୍ଥୀ ସେହି ଅର୍ଥରାଶିରେ ସାଇକେଲଟିଏ କିଣିପାରିବେ। ଏ ଯୋଜନାର ଘୋଷଣା ପରେ ଶ୍ରମିକଙ୍କୁ ଆଉ ଅଧିକ ଚାଲିବାକୁ ପଡ଼ିବ ନାହିଁ। ଏହାଛଡ଼ା ସେମାନେ ସମୟରେ ନିଜ କାର୍ଯ୍ୟସ୍ଥଳୀ ନିକଟରେ ପହଞ୍ଚିପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହିତାଧିକାରୀଙ୍କ ବୟସ ସୀମା 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଏହାଛଡ଼ା ଆବେଦନକାରୀ ଶ୍ରମିକ ଶ୍ରେଣୀର ହୋଇଥିବା ଆବଶ୍ୟକ। ଏହି ଯୋଜନାରେ ସାମିଲ ହେବାକୁ ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କ ସରକାରୀ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। ଏଠାରେ ଫ୍ରି ସାଇକେଲ ଯୋଜନା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବଶ୍ୟକ କରୁଥିବା ସମସ୍ତ ଦସ୍ତାବିଜ ଦାଖଲ କରନ୍ତୁ। ଏହାପରେ ପୂରଣ ହୋଇଥିବା ଫର୍ମକୁ ନିକଟସ୍ଥ ବିଭାଗୀୟ ସରକାରୀ ଅଫିସରେ ଦାଖଲ କରିପାରିବେ। ରିପୋର୍ଟ, ରାଇଜିଂ ଓଡ଼ିଶା।